ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ସମସ୍ତଙ୍କୁ ଉତ୍ତମ ଟ୍ୟୁଟୋରିଆଲକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ସପ୍ତମ ଶ୍ରେଣୀରେ ଥିବା ଅଭ୍ୟାସ କାର୍ଯ୍ୟ 5.8ର କ୍ୱେଶ୍ଚନ୍ ଆନ୍ସର୍ କରିବା। ଏଥିରେ ପିଲାମାନେ କେବଳ ପରମମାନ ବିଷୟରେ ଅଛି। 5.8ରେ ବୁଝିବା ପାଇଁ ବହୁତ ସହଜ ଲାଗିବ। ତ ଆସ ପିଲାମାନେ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ପିଲାମାନେ ସମସ୍ତେ ଜାଣିପାରୁଥିବ, ଦେଇଛି ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କର ପରମମାନ ନିର୍ଣ୍ଣୟ କର। ତ ଆମେ କ'ଣ କରିବା? ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି ସେ ସବୁ ସଂଖ୍ୟାର ଆମେ ପରମମାନ ବାହାର କରିବା, କେତେ ହେଉଛି ଦେଖିବା। ତ ଆସ ପିଲାମାନେ, ଷ୍ଟାର୍ଟ କରିବା। ଦେଖ, ଏଠି କହିଛି ପରମାନ ବାହାର କରିବା। ତ ପରମାନ କ'ଣ ପିଲାମାନେ, ମୁଁ ଟିକେ ଖାଲି ତୁମକୁ ଏଠି ବୁଝେଇ ଦେଉଛି। ଦେଖ, ପରମାନ ଚିହ୍ନ ହେଉଛି ଏମିତି, ଆଉ ବି କାର୍ଡିନାଲିଟି କହନ୍ତି ଇଂରାଜୀରେ, କାର୍ଡିନାଲିଟି ବା ପରମାନ ହେଉଛି ଦୁଇଟା ଗାର ଏମିତି ଦେବା। ଗୋଟେ ସଂଖ୍ୟାର ପରମାନ ବାହାର କରିବା ଅର୍ଥ, ମନେକର 3 ଲେଖିଲି, ତାର ପରମାନ ବାହାର କରିବା ମାନେ ତାର ଏମିତି ଚିହ୍ନଟେ ଦେବା। ତ ମନେ ରଖିବ, ଯାହାର ବି ପରମାନ ବାହାର କର, ସେ ଧନାତ୍ମକ ହଉ ବା ଋଣାତ୍ମକ ହଉ, ସବୁବେଳେ ଧନାତ୍ମକ ହିଁ ହବ। ଆଉ ଥରେ କହିଦେଉଛି, ଯାହାର ବି ତୁମେ ପରମାନ ବାହାର କର, ସେ ଧନାତ୍ମକ ହେଇଥାଉ ବା ଋଣାତ୍ମକ ହେଇଥାଉ, ସବୁବେଳେ ଧନାତ୍ମକ ହବ। ଏଇଟା ତୁମର ଧନାତ୍ମକ ଥିଲା, ତେଣୁ ଏଇଟା ବି ଧନାତ୍ମକ ହେଲା। ଯଦି -3 ଥାନ୍ତା, ଏଟା ବି ତୁମର ଧନାତ୍ମକ ହବ। -2 1 ତ 6 ଥାନ୍ତା, ଏଇଟା କ'ଣ ହେଇଯିବ? ଧନାତ୍ମକ ହବ। ସମାନ ସଂଖ୍ୟା ରହିବ, ତୁମର ସବୁବେଳେ ଧନାତ୍ମକ ହିଁ ହବ ବା ପ୍ଲସଟା ହେଇଯିବ। ବୁଝିହେଲା? ତ -2 ବିଭକ୍ତ 9 ଦେଇଛି, ତ ହବ କେତେ? 2 ବିଭକ୍ତ 9 ହବ। 3 ବିଭକ୍ତ 4 ଦେଇଛି, 3 ବିଭକ୍ତ 4 ହବ। ବୁଝିହେଲା କି ନାହିଁ? ତ ଏଇଟା ହେଉଛି ତୁମର ପରମମାନ। ତ ଜାଣିପାରୁଥିବ କେତେ ସହଜ। ତ ଆମେ କ'ଣ କରିବା? 1 ବିଭକ୍ତ -5ର ପରମାନ ବାହାର କରିବା। ତ ପ୍ରଥମେ ଆକୁ ପରମାନ ଚିହ୍ନ ଦେଇକି ଲେଖିଦେବା। 1 ବିଭକ୍ତ -5ର ପରମାନ ହେଇଯିବ 1 ବିଭକ୍ତ 5। ସେମିତି 1 ବିଭକ୍ତ 2ର ପରମାନ ହେଇଯିବ 1 ବିଭକ୍ତ 2। -3 ବିଭକ୍ତ -2, ତାର ପରମାନ କେତେ ହବ? 3 ବିଭକ୍ତ 2 ହବ। ଏଇଟା କେତେ ହେଇଯିବ? -26 ବିଭକ୍ତ 21, ତାର ପରମାନ ହେଇଯିବ 26 ବିଭକ୍ତ 21। ଯାହା ବି ଥାଉ, ପରମାନ ବାହାର କରିବା ମାନେ ସେଟା ସବୁବେଳେ ଧନାତ୍ମକ ବା ପ୍ଲସ୍ ହବ। ବୁଝିପାଇଲ? ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସେକେଣ୍ଡ କ୍ୱେଶ୍ଚନ ଦେଖ ପିଲେ, ଦେଇଛି ଏକ୍ସ ର ନିମ୍ନ ମାନ ଗୁଡ଼ିକୁ ନେଇ ପ୍ରମାଣ କର ଯେ ଏକ୍ସ ର ପରମାନ ଯାହା ହବ, ମାଇନସ୍ ଏକ୍ସ ର ପରମାନ ସେୟା ହବ। ବୁଝିହେଲା? ଆଶା କରିବା। ଦେଖ, ଏକ୍ସ ର ପରମାନ ଯେତିକି ହବ, ମାଇନସ୍ ଏକ୍ସ ର ପରମାନ ସେତିକି ହବ, ଆମେ ପ୍ରମାଣ କରିବା। ତ ଏକ୍ସ ର ଭ୍ୟାଲୁ କେତେ ଦେଇଛି ପ୍ରଥମେ? 4। ତାହେଲେ ଆମେ ଏକ୍ସ ର ପରମାନ ବାହାର କରିବା। ଏକ୍ସ ର ପରମାନ ମାନେ କେତେ? 4 ର ପରମାନ ସେଇ 4 ହେଲା। ବୁଝିଲା କି ନାହିଁ? ମାଇନସ୍ ଏକ୍ସ, ତା ମାନେ ଏଠି ମାଇନସ୍ ଲଗେଇବା ମାନେ ଏଠି ମାଇନସ୍ ଲାଗିବା। ମାଇନସ୍ ଏକ୍ସ ର ପରମାନ, ତାର ଅର୍ଥ ହେଇଯିବ -4ର ପରମାନ ସେଇ 4। ତ ସମାନ ହେଲା କି ନାହିଁ? ଅତଏବ ଏକ୍ସ ର ପରମାନ is equal to minus x ର ପରମାନ। ସେମିତି ଖ ନମ୍ବର କ୍ୱେଶ୍ଚନ ଆନ୍ସର ଆମେ କରିପାରିବା। ଏକ୍ସ is equal ତୁମର ଦେଇଛି କେତେ? -9। ଏଇଟା ପିଲାମାନେ ଭଲସେ ବୁଝ। ଏକ୍ସ ଦେଇଛି -9। ଆମେ କ'ଣ କରିବା? ପ୍ରଥମେ ଏକ୍ସ ର ପରମାନ ବାହାର କରିଦେବା। ତାର ଅର୍ଥ -9, ଏକ୍ସ ବଦଳରେ କେତେ ଲେଖିବା? -9ର ପରମାନ ପ୍ଲସ୍ 9 ହେଲା। ତାପରେ ସେ କ'ଣ କହିଛି? ମାଇନସ୍ ଏକ୍ସ ର ପରମାନ। ମାଇନସ୍ ଏକ୍ସ ର ପରମାନ, ଏକ୍ସ ର ଭ୍ୟାଲୁ କେତେ? ମାଇନସ୍ ଅଛି ନା? ତ ଆମେ କ'ଣ କରିବା? ମାଇନସ୍ ଏକ୍ସ, ତାମାନେ ପ୍ରଥମେ ମାଇନସ୍ କମ ଆମର ମାଇନସ୍ ରହିଲା, ତ ଏକ୍ସ ବଦଳରେ କେତେ ଲେଖିବା? -9, ତାର ପରମାନ। ମାଇନସ୍ ମାଇନସ୍ ଯେ ପ୍ଲସ୍, ତ ପ୍ଲସ୍ 9ର ପରମାନ ଯେ କେତେ? 9। ତ ଏଠି ଲେଖିଦେବ, ଅତଏବ ଏକ୍ସ ର ପରମାନ is equal to minus x ର ପରମାନ। ବୁଝିହେଲା? ତାପରେ ଗ ନମ୍ବର କ୍ୱେଶ୍ଚନ ଦେଖ ପିଲେ। ଗ ନମ୍ବର କ୍ୱେଶ୍ଚନ ଦେଇଛି ତୁମର ଏକ୍ସ ର ଭ୍ୟାଲୁ ଦେଲା -3 ବିଭକ୍ତ 7। କିଛି ନାହିଁ କରିବ, ପ୍ରଥମେ ଏକ୍ସ ର ପରମାନ ବାହାର କରିଦେବା। ତା ଅର୍ଥ -3 ବିଭକ୍ତ 7ର ପରମାନ ପ୍ଲସ୍ ହେଇଯିବ 3 ବିଭକ୍ତ 7। ମାଇନସ୍ ଏକ୍ସ ର ପରମାନ ଦେଖ, ମାଇନସ୍ କୁ ମାଇନସ୍ ରହିଲା, ଏକ୍ସ ବଦଳରେ ଆମେ କେତେ ଲେଖିବା? -3 ବିଭକ୍ତ 7, ତାର ପରମାନ ଯେ କେତେ? 3 ବିଭକ୍ତ 7। ବୁଝିହେଲା କି ନାହିଁ? ତ ଏଠି କ'ଣ ହେଲା? ସମାନ ହେଇଗଲା। ଅତଏବ ଏକ୍ସ ର ପରମାନ is equal to minus x ର ପରମାନ। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚନଟା କରିବା। ଦେଖ ପିଲେ, ଏଇଠି ଘ ନମ୍ବର କ୍ୱେଶ୍ଚନଟା କରିଦେଉଛି। ଏଇଠି କରିଦେଉଛି ଘ ନମ୍ବର କ୍ୱେଶ୍ଚନଟା। ଏକ୍ସ ର ଭ୍ୟାଲୁ ଦେଇଛି ତୁମର 3 ବିଭକ୍ତ -8। କିଛି ନାହିଁ ପିଲାମାନେ, ଏକ୍ସ ର ପରମାନ ବାହାର କରିବ। ଏକ୍ସ ବଦଳରେ 3 ବିଭକ୍ତ -8 ଲେଖିଲ, ତାର ପରମାନ ପ୍ଲସ୍ ହେଇଯିବ, 3 ବିଭକ୍ତ 8 ହେଇଯିବ। ମାଇନସ୍ ଏକ୍ସ ର ପରମାନ ବାହାର କରିବ, ମାଇନସ୍ କୁ ମାଇନସ୍ ରହିଲା, ଏକ୍ସ ବଦଳରେ ବସିବ 3 ବିଭକ୍ତ -8, ତାର ପରମାନ ତ ହେଇଯିବ ମାଇନସ୍ ମାଇନସ୍ ଯେ ପ୍ଲସ୍ ହେଇଗଲା, 3 ବିଭକ୍ତ 8। ତ ସମାନ ହେଇଗଲା କି ନାହିଁ? ଏଠି ବି 3 ବିଭକ୍ତ 8 ହେଲା, ଏଠି ବି 3 ବିଭକ୍ତ 8 ହେଲା। ଅତଏବ ଏକ୍ସ ର ପରମାନ is equal minus X ର ପରମ ମାନ। ବୁଝିପାରିଲେ ପିଲାମାନେ? 2 ନମ୍ବର ତୁମର ଏଠି ସରିଗଲା। ଏବେ ଆସି 3 ନମ୍ବର କରିବା। ଦେଖ, 3 ନମ୍ବର କ୍ୱେଶ୍ଚନ ଅଛି ତୁମର, ଏକ୍ସ ଓ ୱାଇ ର ନିମ୍ନ ମାନ ଗୁଡ଼ିକୁ ନେଇ ପ୍ରମାଣ କର ଯେ ଏକ୍ସ ପ୍ଲସ୍ ୱାଇ ର ପରମାନ is equal to X ର ପରମାନ ପ୍ଲସ୍ ୱାଇ ର ପରମାନ ସହିତ ସମାନ ହବ। ଏକ୍ସ ଆଉ ୱାଇ ର ଭ୍ୟାଲୁ ଦେଇଛି, ଆମେ ଏଇଟାକୁ ପ୍ରମାଣ କରିବା। ତ ଆସ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ, ଆମେ ପ୍ରମାଣ କରିବା ଏକ୍ସ ପ୍ଲସ୍ ୱାଇ ର ପରମାନ is equal to X ର ପରମାନ ପ୍ଲସ୍ ୱାଇ ର ପରମାନ ସହିତ ସମାନ ହେବ। ତ ଦେଇଛି ଆମକୁ ଦୁଇଟା ମୂଲ୍ୟ ଦେଇଛି, ଏକ୍ସ ର ମୂଲ୍ୟ ଦେଇଛି, ୱାଇ ର ମୂଲ୍ୟ ଦେଇଛି। ଏକ୍ସ ର ମୂଲ୍ୟ ଦେଲା 2 ବିଭକ୍ତ 3, ୱାଇ ର ମୂଲ୍ୟ ଦେଲା 1 ବିଭକ୍ତ 5। ଆମେ କ'ଣ କରିବା ଏଠି? ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ନେବା, ବା ପିଲାମାନେ ତୁମେ କହିପାରିବ ସେଇଟାକୁ LHS ଆଉ RHS ବି କହିପାରିବ। ତ ଯଦି ଆମେ ବାମ ପାର୍ଶ୍ୱ ନେବା, ପ୍ରଥମେ ଲେଖିବା ଏଠି ବାମ ପାର୍ଶ୍ୱ। ବାମ ପାର୍ଶ୍ୱ, ବାମ ପାର୍ଶ୍ୱରେ ଆମେ କ'ଣ ଦେଇଛେ? ଏଇଟା ହେଉଛି ବାମ ପାର୍ଶ୍ୱ ନା, ଏକ୍ସ ପ୍ଲସ୍ ୱାଇ ର ପରମ ମାନ। ଏଠି ଏକ୍ସ କେତେରେ ପିଲେ? ଏଠି ଏକ୍ସ ହେଉଛି ତୁମର 2 ବିଭକ୍ତ 3, ଏଇଟା ହେଲା ଏକ୍ସ, ଯୁକ୍ତ ୱାଇ କେତେ? 1 ବିଭକ୍ତ 5। ତାର ପରମାନ ବାହାର କରିବ, କେତେ ହବ? 5 ତିରି 15, 15 3 ହେଲେ 5 ଦୁଣେ 10, ଯୁକ୍ତ 15 5 ହେଲେ 3 କେ 3, ତାର ପରମାନ କେତେ ଆସିଗଲା? 10 3 13 ବିଭକ୍ତ 15, ପରମାନ ଯେ ସେଇ 13 ବିଭକ୍ତ 15। ବୁଝିଲା କି ନାହିଁ? ତାପରେ କ'ଣ କରିବା? ଦକ୍ଷିଣ ପାର୍ଶ୍ୱ ବାହାର କରିବା। ଦକ୍ଷିଣ ପାର୍ଶ୍ୱ ଆମର କ'ଣ ଦେଇଛି ଦେଖ, ଏକ୍ସ ର ପରମାନ ଯୁକ୍ତ ୱାଇ ର ପରମାନ। ଦେଖିପାରୁଥିବ, ଏଇଟା ହେଉଛି ତୁମର ଦକ୍ଷିଣ ପାର୍ଶ୍ୱ, ଏକ୍ସ ର ପରମାନ ଯୁକ୍ତ ୱାଇ ର ପରମାନ। ବୁଝିହେଲା? ତ ଏଟାକୁ କରିବା, ଏକ୍ସ ବଦଳରେ କେତେ ଲେଖିବା? 2 ବିଭକ୍ତ 3 ତାର ପରମାନ ଯୁକ୍ତ ୱାଇ ବଦଳରେ ଲେଖିବା 1 ବିଭକ୍ତ 5 ତାର ପରମାନ। 2 ବିଭକ୍ତ 3ର ପରମାନ କେତେ ହେଇଯିବ? 2 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 5ର ପରମାନ କେତେ ହେଇଯିବ? 1 ବିଭକ୍ତ 5। ତାପରେ କ'ଣ କରିବ? ଦୁଇଟାକୁ ମିଶେଇ ଦେବ, ସମାନ 5 ତିରି 15, 15କୁ 3 ନହେଲେ 5, 5 ଦୁଣେ 10, ଯୁକ୍ତ 5 15 5 ହେଲେ 3, 3 କେ 3, ହେଇଗଲା ତୁମର 13 ବିଭକ୍ତ 15। ସମାନ ଆସିଲା କି ନାହିଁ? ଏଠି ତୁମର 13 ବିଭକ୍ତ 15, ଏଠି ବି 13 ବିଭକ୍ତ 15। ଅତଏବ କ'ଣ ହେଇଗଲା? ଆମର ବାମ ପାର୍ଶ୍ୱ ସହିତ ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲା। ଲେଖିଦବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ, ପ୍ରମାଣିତ କରିଦେଲୁ ଆମେ। ବୁଝିପାରିଲ? ଏଇଟା ତୁମର 3 ନମ୍ବର କଟା ସରିଗଲା। ଏବେ ଖ ନମ୍ବର କ୍ୱେଶ୍ଚନ ଆନ୍ସର କରିବା। ଖ ନମ୍ବର କ୍ୱେଶ୍ଚନ ଦେଖ, ଏକ୍ସ ର ମୂଲ୍ୟ ଦେଇଛି -3 ବିଭକ୍ତ 4, ୱାଇ ର ମୂଲ୍ୟ ଦେଇଛି -3 ବିଭକ୍ତ 2। ତ ଆମେ ନେବା ପ୍ରଥମେ ବାମ ପାର୍ଶ୍ୱ। ବାମ ପାର୍ଶ୍ୱ ଆମେ କ'ଣ ଅଛି? ଏକ୍ସ ପ୍ଲସ୍ ୱାଇ ର ପରମାନ। ଏକ୍ସ କେତେ? -3 ବିଭକ୍ତ 4। ଏଇଠି ଦେଖିପାରୁଥିବ ଏକ୍ସ ର ମୂଲ୍ୟ -3 ବିଭକ୍ତ 4 ଯୁକ୍ତ ୱାଇ ର ମୂଲ୍ୟ କେତେ? -3 ବିଭକ୍ତ 2। ତାର ପରମାନ ନେବା, ଲସାଗୁ ତୁମର ହେଇଯିବ 4 2ର ଲସାଗୁ କେତେ ପିଲାମାନେ? 4 ନା? ବୁଝିଲା କି ନାହିଁ? 4 2ର ଲସାଗୁ 4 ହେଇଗଲା। 4କୁ ନେଇ 4 ହେଲେ କେତେ ହେବ? 1, 1 3 3, ମାଇନସ୍ 3 ଯେହେତୁ ଉପରେ ମାଇନସ୍ ଅଛି, ଯୁକ୍ତ 4କୁ ନେଇ 2 ହେଲେ 2, 2 3 6, ଉପରେ ମାଇନସ୍ 6 ହେଇଯିବ, ତାର ପରମାନ ନେବ। ଉପରେ ଦୁଇଟା ମାଇନସ୍କୁ ମିଶାଇ ଦେବା, 6 3 9, ମାଇନସ୍ 9 ବିଭକ୍ତ 4, ପରମାନ ଯେ 9 ବିଭକ୍ତ 4। ବୁଝିହେଲା? ଏଇଟା ହେଲା ତୁମର ବାମ ପାର୍ଶ୍ୱ। ତାପରେ କ'ଣ କରିବା? ଦକ୍ଷିଣ ପାର୍ଶ୍ୱ ପ୍ରମାଣ କରିବା। ଦକ୍ଷିଣ ପାର୍ଶ୍ୱରେ କ'ଣ ଅଛି ଆମର? କ'ଣ ଦେଇଛି? ଦକ୍ଷିଣ ପାର୍ଶ୍ୱ ଅଛି ଏକ୍ସ ର ପରମାନ ପ୍ଲସ୍ ୱାଇ ର ପରମାନ। ଆମେ କ'ଣ କରିବା? ଖାଲି ମୂଲ୍ୟ ବସେଇବା। ଏକ୍ସ ର ମୂଲ୍ୟ କେତେ ବସେଇବା? -3 ବିଭକ୍ତ 4 ତାର ପରମାନ ଯୁକ୍ତ -3 ବିଭକ୍ତ 2ର ପରମାନ। ତେଣୁ ଏଠି 3 ବିଭକ୍ତ 4 ହେଇଯିବ, -3 ବିଭକ୍ତ 4ର ପରମାନ ଯୁକ୍ତ -3 ବିଭକ୍ତ 2ର ପରମାନ ହେଇଯିବ 3 ବିଭକ୍ତ 2। ପୁଣି ଦେଖ, ଲସାଗୁ କେତେ ହେଇଯିବ ତୁମର ଏଠି? ଲସାଗୁ ହେଇଗଲା 4, 4କୁ ନେଇ 4 ହେଲେ 1, 1 3 3, ଯୁକ୍ତ 4କୁ ନେଇ 2 ହେଲେ 2, 2 3 6, ତେଣୁ 9 ବିଭକ୍ତ 4। ତ ଏଠି ବାହାରିଲା 9 ବିଭକ୍ତ 4, ଏଠି ବାହାରିଲା 9 ବିଭକ୍ତ 4। ତାହେଲେ ଦକ୍ଷିଣ ପାର୍ଶ୍ୱ ଯେତିକି ହେଲା, ଆମର ବାମ ପାର୍ଶ୍ୱ ସେତିକି ହେଲା। ଅତଏବ ଦକ୍ଷିଣ ପାର୍ଶ୍ୱ ସମାନ ବାମ ପାର୍ଶ୍ୱ, ବା ତୁମେ ଲେଖିପାରିବ ଏକ୍ସ ପ୍ଲସ୍ ୱାଇ ର ପରମାନ ଇକ୍ୱାଲ ଟୁ ଏକ୍ସ ର ପରମାନ ପ୍ଲସ୍ ୱାଇ ର ପରମ ମାନ। ବୁଝିପାରିଲେ ସମସ୍ତେ? ଏବେ ନେକ୍ସଟ କ୍ୱେଶ୍ଚନ କରିବା। 4 ନମ୍ବର କ୍ୱେଶ୍ଚନ ଦେଖ, ଏକ୍ସ ଓ ୱାଇ ର ନିମ୍ନ ମାନ ଗୁଡ଼ିକ ନେଇ ପ୍ରମାଣ କରିବା ଏକ୍ସ ପ୍ଲସ୍ ୱାଇର ପରମାନଟା ସାନ ହେବ କାହାଠାରୁ? ଏକ୍ସର ପରମାନ ଯୁକ୍ତ ୱାଇର ପରମାନ ଠାରୁ ସାନ ହେବ। ଆମେ ପରୀକ୍ଷା କରିକି ଦେଖିବା ସତ୍ୟ କି ନାହିଁ, ପରୀକ୍ଷା କରିକି ଆମେ ଦେଖିବା ଏଠି। ବୁଝିହେଲା କି ନାହିଁ? ଆସ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, 4 ନମ୍ବର କ୍ୱେଶ୍ଚନ୍ ଦେଇଛି, ଜାଣିଥିବ କ'ଣ? ଏକ୍ସ ପ୍ଲସ୍ ୱାଇର ପରମାନଟା ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ ଠାରୁ ସାନ ହେବ ବୋଲି ଆମେ ପରୀକ୍ଷା କରି ଦେଖିବା, ସତ କି ନୁହେଁ ସେଇଟା ଆମେ ପରୀକ୍ଷା କରିବା। ବୁଝିହେଲା ତ? କରିବା ପ୍ରଥମେ ବାମ ପାର୍ଶ୍ୱ। ବାମ ପାର୍ଶ୍ୱ କ'ଣ ଦେଇଛି? ଏକ୍ସ ପ୍ଲସ୍ ୱାଇର ପରମ ମାନ। ଏକ୍ସ ହେଲା -8 ପ୍ଲସ୍ ୱାଇ ହେଲା 5, ତାର ପରମାନ। ତ ଏଠି ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ମିଶା ଯାଉଛି, କ'ଣ କରିବ? ବଡ଼ ସାନକୁ ଫେଡ଼ିଦେବ। ବଡ଼ ହେଲା 8, ସାନ ହେଲା 5, 8 5 ଗଲା 3, ବଡ଼ ପାଖରେ ମାଇନସ୍, ତେଣୁ -3, ତାର ପରମାନ ଯେ ତୁମର ହେଇଗଲା +3। ଆମେ ବାମ ପାର୍ଶ୍ୱ ପାଇଗଲୁ। ଏବେ ବାହାର କରିବା ଦକ୍ଷିଣ ପାର୍ଶ୍ୱ ଆମର କେତେ ହେଉଛି। ଆଚ୍ଛା, ଦକ୍ଷିଣ ପାର୍ଶ୍ୱ କ'ଣ ଅଛି? ଏକ୍ସ ପରମାନ ପ୍ଲସ୍ ୱାଇର ପରମାନ। ତ ଏକ୍ସ ମାନେ କେତେ ବସେଇ ପାରିବା? -8, ତାର ପରମାନ ଯୁକ୍ତ ୱାଇର ପରମାନ ମାନେ 5ର ପରମାନ। ଏଠି -5, -8ର ପରମାନ ଯେ +8, ଏ +5ର ପରମାନ ଯେ 5, ତ 8 5 କେତେ ହେଇଗଲା? 13 ହେଇଗଲା। ତ ଦେଖ ପିଲାମାନେ, ଏଠି ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ 13, ଏଠି ଏକ୍ସ ପ୍ଲସ୍ ୱାଇର ପରମାନ 3। ତାମାନେ ଏକ୍ସ ପ୍ଲସ୍ ୱାଇର ପରମାନଟା ସାନ ହେଉଛି, ଏକ୍ସର ପରମାନ ପ୍ଲସ୍ ୱାଇର ପରମାନଟା ବଡ଼ ହେଉଛି। ତାହେଲେ ଏଇଟା ସତ୍ୟତା ପରୀକ୍ଷା କଲେ ଠିକ୍ ଅଛି। ଲେଖିବା ଏ ତଳେ ଲେଖିଦେବା, ଅତଏବ ବାମ ପାର୍ଶ୍ୱଟା କ'ଣ ହେଉଛି? ସାନ ହେଉଛି କାହାଠାରୁ? ଦକ୍ଷିଣ ପାର୍ଶ୍ୱ ଠାରୁ। ତ ବାମ ପାର୍ଶ୍ୱ ବଦଳରେ ଆମେ କ'ଣ ଲେଖିପାରିବା? ବା ବାମ ପାର୍ଶ୍ୱ ତୁମର ଏକ୍ସ ପ୍ଲସ୍ ୱାଇର ପରମାନ ସାନ ହେବ ଏକ୍ସ ପରମାନ ପ୍ଲସ୍ ୱାଇର ପରମାନ। ଏଇଟା ହେଉଛି ତୁମର ପ୍ରମାଣିତ, ଆମେ କରିଦେଲୁ। ବୁଝିପାରିଲ? ଏବେ ସେକେଣ୍ଡ କ୍ୱେଶ୍ଚନଟା କରିବା। ସେକେଣ୍ଡ କ୍ୱେଶ୍ଚନଟା ଦେଖ, ଖ ନମ୍ବରଟା ଏକ୍ସ ଦେଇଛି 4 3, ୱାଇ ଦେଇଛି -7 9। ତ ନବ ବାମ ପାର୍ଶ୍ୱ ଏକ୍ସ ପ୍ଲସ୍ ୱାଇର ପରମାନ, ଏକ୍ସ ବଦଳରେ କେତେ ଲେଖିବା? 4 3 ପ୍ଲସ୍ -7 9ର ପରମ ମାନ କେତେ ହେଇଯିବ ଦେଖ, 9 ଆଉ 3 ପ୍ଲସ୍ ଗଲା 9, 9କୁ ନେଇ 3 ହେଲେ 3, 3 ଚଉ 12, ପ୍ଲସ୍ 9କୁ ନେଇକି 9 ହେଲେ 1, -7, କାରଣ -7ରେ 1 ହେଲେ ସେଇ -7, ତାର ପରମାନ। ତ କେତେ ହେବ ଏଇଟା ଦେଖ, -7 ପ୍ଲସ୍ 12 ଯେ 5 ବିଭକ୍ତ 9, ତାର ପରମାନ ଯେ 5 ବିଭକ୍ତ 9 ଆସିଗଲା। ଦେଖ, ତୁମର ବାମ ପାର୍ଶ୍ୱ ବାହାରିଲା 5 ବିଭକ୍ତ 9। ଏବେ ଦକ୍ଷିଣ ପାର୍ଶ୍ୱ ବାହାର କରିବା, ଦେଖିବା କେତେ ହେଉଛି। ଦକ୍ଷିଣ ପାର୍ଶ୍ୱ ସମାନ ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ। ତ କ'ଣ କରିବା? ଏକ୍ସର ପରମାନ ଏକ୍ସ ବଦଳରେ କେତେ ଲେଖିବା? 4 ବିଭକ୍ତ 3 ର ପରମାନ ଯୁକ୍ତ -7 ବିଭକ୍ତ 9ର ପରମାନ। ବୁଝିଲା କି ନାହିଁ? ତ 4 ବିଭକ୍ତ 3ର ପରମାନ 4 ବିଭକ୍ତ 3 ଯୁକ୍ତ -7 ବିଭକ୍ତ 9ର ପରମାନ ଯେ 7 ବିଭକ୍ତ 9। ତ ଏଠି ଲସାଗୁ ବାହାର କଲେ କେତେ ହେଇଯିବ ତୁମର? ସେଇ 9 ହେଲା ଲସାଗୁ, 9କୁ ନେଇକି 3 ହେଲେ କେତେ ହେବ? 3, 3 ଚଉ 12 ଯୁକ୍ତ 9କୁ ନେଇ 9 ହେଲେ 1, 1 ସତା 7। ତ ହେଇଗଲା ତୁମର 19 ବିଭକ୍ତ 9। ଦେଖ, ଏଟା ତୁମର 5 ବିଭକ୍ତ 9, ଏଠି 19 ବିଭକ୍ତ 9। ତାହେଲେ କୋଉଟା ବଡ଼ ହେବ? ହର ସମାନ ଥାଇକି ଯାହାର ଲବ ବଡ଼ ସେ ହେବ ବଡ଼, ତେଣୁ ଏଇଟା ବଡ଼ ଏଇଟା ସାନ। ତାହେଲେ ନିଶ୍ଚିତ ଭାବେ ଆମର କ'ଣ ହେଲା? ଅତଏବ ବାମ ପାର୍ଶ୍ୱ ସାନ ହେଲା କାହାଠାରୁ? ଦକ୍ଷିଣ ପାର୍ଶ୍ୱ ଠାରୁ। ବା ଲେଖିପାରିବ ଏକ୍ସ ପ୍ଲସ୍ ୱାଇର ପରମାନ ସାନ ହେବ ଏକ୍ସର ପରମାନ ପ୍ଲସ୍ ୱାଇର ପରମାଣୁ ଠାରୁ। ଏଇଟା ପ୍ରମାଣିତ ଆମେ କରିଦେଲୁ। ବୁଝିପାରିଲେ ପିଲାମାନେ? ତୁମର ସରିଗଲା ଏଇଟା 4 ନମ୍ବର। ଏବେ ଆସ ପିଲେ 5 ନମ୍ବର କରିବା। 5 ନମ୍ବର ପ୍ରଶ୍ନ ପିଲେ ଦେଖ, ଏକ୍ସ ଓ ୱାଇର ନିମ୍ନମାନ ଗୁଡ଼ିକୁ ନେଇ ପ୍ରମାଣ କର ଏକ୍ସ ଇଣ୍ଟୁ ୱାଇର ପରମାନ is equal to ଏକ୍ସର ପରମାନ ଇଣ୍ଟୁ ୱାଇର ପରମାନ। ସେଠି ପ୍ଲସ୍ ଦଉଥିଲା, ଏଠି ଗୁଣନ ଦେଇଛି। ତ ଆସ କ୍ୱେଶ୍ଚନ ଆନ୍ସର କରିବା। କ ନମ୍ବର ପ୍ରଶ୍ନ ଅଛି ଏକ୍ସ is equal -4 ବିଭକ୍ତ 5, ୱାଇ is equal 2 ବିଭକ୍ତ 3। ତ ଆମେ ନେବା ବାମ ପାର୍ଶ୍ୱ ନେବା। ବାମ ପାର୍ଶ୍ୱ କ'ଣ ଅଛି ଆମର ଦେଖ, ଏକ୍ସ ଇଣ୍ଟୁ ୱାଇର ପରମ ମାନ। ଏକ୍ସ ବଦଳରେ କେତେ ଲେଖିବା? -4 ବିଭକ୍ତ 5। ଏଇଟା ହେଉଛି ଏକ୍ସର ଭ୍ୟାଲୁ -4 ବିଭକ୍ତ 5 ଗୁଣନ 2 ବିଭକ୍ତ 3, ତାର ପରମ ମାନ ହେଇଯିବ। ଗୁଣନ ପିଲାମାନେ ଶିଖିଛ, ଲବ ସହିତ ଲବ ଗୁଣିବା, ହର ସହିତ ହର ଗୁଣିବା। 4 ଦୁଣେ 8, ଇଏ ମାଇନସ୍ ଇଣ୍ଟୁ ପ୍ଲସ୍ ଯେ -8 ବିଭକ୍ତ 5 ତିରି 15, ତାର ପରମାନ କେତେ ହେଇଯିବ? 8 ବିଭକ୍ତ 15। ଦକ୍ଷିଣ ପାର୍ଶ୍ୱ ନେବା, ଦକ୍ଷିଣ ପାର୍ଶ୍ୱ କ'ଣ ଅଛି? ଏକ୍ସ ର ପରମାନ ଇଣ୍ଟୁ ୱାଇ ର ପରମାନ। ଏକ୍ସ ବଦଳରେ କେତେ ଲେଖିବା? -4 ବିଭକ୍ତ 5 ତାର ପରମାନ, ଗୁଣନ ୱାଇ ବଦଳରେ କେତେ ଲେଖିବା? 2 ବିଭକ୍ତ 3 ତାର ପରମାନ। ତ -4 ବିଭକ୍ତ 5ର ପରମାନ କ'ଣ ହେବ? ପ୍ଲସ୍ ହେଇଯିବ, ଗୁଣନ 2 ବିଭକ୍ତ 3 କି 2 ବିଭକ୍ତ 3 ରହିଲା। ତ ଏବେ କ'ଣ କରିବା? 4 ଦୁଣେ 8 ବିଭକ୍ତ 5 ତିରି 15, ତ ସମାନ ହେଇଗଲା କି ନାହିଁ? ଅତଏବ ଏକ୍ସ ଇଣ୍ଟୁ ୱାଇ ର ପରମାନ is equal to X ର ପରମାନ ଇଣ୍ଟୁ ୱାଇ ର ପରମାନ ପ୍ରମାଣିତ କରିଦେଲୁ। ବୁଝିପାରିଲେ ଏଟା? ଏବେ ଦେଖ ପିଲାମାନେ, ଖ ନମ୍ବରଟା କରିବା। ଦେଖ, ଖ ନମ୍ବର କ୍ୱେଶ୍ଚନ୍ ଅଛି ମୋର, ଏକ୍ସ ର ଭ୍ୟାଲୁ ଦେଇଛି -5 ବିଭକ୍ତ 11, ୱାଇ ର ଭ୍ୟାଲୁ ଦେଇଛି -3 ବିଭକ୍ତ 7। ତ ଆମେ କ'ଣ ନେବା? ବାମ ପାର୍ଶ୍ୱ ନେବା। ବାମ ପାର୍ଶ୍ୱରେ ଆମ ପାଖରେ କ'ଣ ଅଛି? ଏକ୍ସ ଇଣ୍ଟୁ ୱାଇ ର ପରମ ମାନ। ଏକ୍ସ ବଦଳରେ କେତେ ଲେଖିବା? -5 ବିଭକ୍ତ 11, ୱାଇ ବଦଳରେ -3 ବିଭକ୍ତ 7 ତାର ପରମ ମାନ। ତ ଲବ ସହିତ ଲବ ଗୁଣ ଦେଲେ କେତେ ହେଇଯିବ? 5 ତିରି 15, ମାଇନସ୍ ମାଇନସ୍ ପ୍ଲସ୍, 11 ସତା ତଳେ ରହିଲା 77, ତାର ପରମାନ ଯେ 15 ବିଭକ୍ତ 77 ହେଇଯିବ। ବୁଝିଲେ କି ନାହିଁ? ଏଇଟା ଆଉଥରେ କହୁଛି ଦେଖ, 5ରୁ 3 ଗୁଣିଲେ 15, ମାଇନସ୍ ମାଇନସ୍ ପ୍ଲସ୍, 11 7 ଗୁଣିଲେ 77, ତ 15 ବିଭକ୍ତ 77ର ପରମାନ ଯେ ସେଇ 15 ବିଭକ୍ତ 77 ହେବ, ପ୍ଲସ୍ଟା ହେବ ସବୁବେଳେ, ବୁଝିଲା? ତାପରେ ନେବା ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ କ'ଣ ଦେଲା? ଏକ୍ସ ର ପରମାନ ଇଣ୍ଟୁ ୱାଇ ର ପରମାନ। ଏକ୍ସ ବଦଳରେ ଲେଖିବ -5 ବିଭକ୍ତ 11 ତାର ପରମାନ, ଗୁଣନ ୱାଇ ବଦଳରେ ଲେଖିବା -3 ବିଭକ୍ତ 7 ତାର ପରମାନ। -5 ବିଭକ୍ତ 11 ଯେ ହେଇଯିବ କେତେ? 5 ବିଭକ୍ତ 11 ଗୁଣନ -3 ବିଭକ୍ତ 7 କେତେ ହେଇଯିବ? 3 ବିଭକ୍ତ 7। ତ ଗୁଣି ଦେଲେ ହେଇଗଲା 15 ବିଭକ୍ତ 11 ସତା 77। ଦେଖ, ଏଠି 15 ବିଭକ୍ତ 77, ଏଠି ବି 15 ବିଭକ୍ତ 77, ସମାନ ଆସିଗଲା। ଅତଏବ ଏକ୍ସ ଇଣ୍ଟୁ ୱାଇ ର ପରମାନ is equal to X ର ପରମାନ ଇଣ୍ଟୁ ୱାଇ ର ପରମାନ। ଏଇଟା ପ୍ରମାଣିତ ଆମେ କରିଦେଲୁ। ବୁଝିପାରିଲେ ସମସ୍ତେ? ଏଇଠି ତୁମର ସରିଗଲା 5.8ର କ୍ୱେଶ୍ଚନ୍ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତୁମେମାନେ ବୁଝିପାରିଥିବ, ତାହେଲେ ଚ୍ୟାନେଲଟିକୁ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବ, ଯେମିତି ମୋର ପ୍ରଥମ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚିବ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଲେଖିବ, ଯାହାଦ୍ୱାରା ମୁଁ ଆଉ କେମିତି ଭଲ ଭାବରେ ବୁଝା ହେଇପାରିବ ସେଇଭଳି ଭିଡ଼ିଓ କରିକି ତୁମମାନଙ୍କ ପାଇଁ ମୁଁ ଅପଲୋଡ଼ କରିବି। ଜୟ ଜଗନ୍ନାଥ, ଧନ୍ୟବାଦ।